Welcome back to the my blog. This is your Gyan. I hope ଜଗନ୍ନାଥଙ୍କ କୃପା ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ମୁଁ ଆଜି ବାହାରିଛି ସକାଳୁ ସକାଳୁ ବ୍ରହ୍ମପୁର ଅଭିମୁଖେ। ତ ମୁଁ ଏବେ ଫିଲହାଲ ଅଛି ଆମର କଟକ ରେଲୱେ ଷ୍ଟେସନ ପାଖରେ। କଟକ ରେଲୱେ ଷ୍ଟେସନର ଇଏ ରହିଲା ଟୁ ହ୍ୱିଲର ପାର୍କିଂ। ପାର୍କିଂ ଗାଡ଼ି ହେଇଯାଇଛି। ଯିବା ବ୍ରହ୍ମପୁର। ସବୁବେଳେ ଯେଉଁ ଟ୍ରେନରେ ଯାଏ ବ୍ରହ୍ମପୁର, ସେଇ ଟ୍ରେନରେ ହିଁ ଯିବି, ରାଜ୍ୟରାଣୀ ଏକ୍ସପ୍ରେସ୍ 18117 ନମ୍ବର ଟ୍ରେନରେ। ତ ପାଖାପାଖି ଲେଟ୍ ଅଛି 1 hour 10 minute। ମଉସା ସେଠି ଗୋଟଉଛନ୍ତି କ'ଣ? ଆନାଉନ୍ସ ହେଇଗଲାଣି, ଗାଡ଼ି ଲାଗିବ ପ୍ଲାଟଫର୍ମ ନମ୍ବର 4ରେ। ଏଠି ଇଞ୍ଜିନ୍ ଲାଗିବ ଏ ଜାଗାରେ। S5 କେଉଁଠି ପକେଇଥିବ କେଜାଣି। ତ ଆସିଗଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍। ଷ୍ଟେସନରେ ଏଣ୍ଟ୍ରି କରିବ, ବଟ୍ ହଲ୍ଟ ନାହିଁ। ଚାଲିଲେ ଦୁଇଟା ଟ୍ରେନ୍ ଚାଲିଛି, ଗୁଣପୁର ଆଉ ଶାଲିମାର ଏକ୍ସପ୍ରେସ୍। ଶାଲିମାର ଓଭରଟେକ୍ କଲା ତିରୁବନନ୍ତପୁରମ ଶାଲିମାର। ଭୁବନେଶ୍ୱର ରେଲୱେ ଷ୍ଟେସନ ଆସିଗଲା।
ଆଖିରେ ମୁଁ ଦେଖୁ କାଳେ ତୋର ମୂରତି, କାନ ମୋର ଦିବାନିଶି ଶୁଣେ।
ତ ଏବେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଟ୍ରେନ୍ ଲାଗିଛି। ହଲ୍ଟ ଅଛି 20 ମିନିଟ୍, ଦେନ୍ ଡିପାର୍ଚର ଷ୍ଟାର୍ଟ ହେବ। କଟକ ମେମୁ ଆସିଲା। ରୋଡ଼ ଜଙ୍କସନରେ ଏ ଟ୍ରେନ୍ଟା ଲାଗିଛି 5 ନମ୍ବର ପ୍ଲାଟଫର୍ମରେ। ତ ଫାଇନାଲି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଡିପାର୍ଚର ଷ୍ଟାର୍ଟ ହେଲା। ଆଉ ସେ ରୁଟ୍ଟା ଯାଇଛି ପୁରୀ ଆଡ଼କୁ। ଭାଇ, କିଏ ସ୍ପିଡ଼ରେ ଯାଉଛି। ବ୍ରହ୍ମପୁର ଆସେ, ଷ୍ଟେସନ ମାନଙ୍କରେ ଏଇ ବିସ୍କୁଟ ନ୍ୟୁଟ୍ରିଚଏସ୍ର ଏଇ ଫ୍ଲେଭରଟା ମିଳେ, ଓଟ୍ସ ମିଲେଟ୍ଟା ଅରେଞ୍ଜ ମସ୍ତ ଲାଗେ। ଖାଇବା ଚାଲିଛି। ଚିଲିକାର ଦୃଶ୍ୟ। ଚିଲିକାର ଦୃଶ୍ୟ। ବହୁତ ଜୋର ଟ୍ରେନ୍ ଯାଉଛି। ପୁରା ଟ୍ରେନ୍ କର୍ଭ। ଦେଖିପାରୁଥିବେ, ଟ୍ରେନ୍ କର୍ଭ କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ମୁଁ ଆକ୍ଚୁଆଲି ଆସିଥିଲି SMIT degree କଲେଜକୁ, ଟିକେ କାମ ଥିଲା, ତ କାମ ସରିଗଲା, ଏବେ ଚାଲି ଚାଲି ଯାଉଛି। ମେ ବି ମୁଁ ଏବେ ଯଦି ହେବ ତାରାତାରିଣୀ ଟେମ୍ପଲ୍ ଯାଇପାରେ, ତାରା ମାଆଙ୍କ ଟେମ୍ପଲ୍, ନହେଲେ ରିଟର୍ନ କରିବି ବ୍ରହ୍ମପୁର ସିଟିକୁ। ମାନେ ଏତେ ଜୋର ଭୋକ ହେଉଥିଲା, ରେଗିଡ଼ି ଛକ ପାଖରେ ଏଇ ଦୋକାନ ପାଖରେ, ସାଇ ଭୋଜନାଳୟ ପାଖରେ ମିଳିଗଲା ଏକଦମ ବିନା ପିଆଜ ରସୁଣର ମିଲ୍ ମିଳିଗଲା, ପେଟ ଭରିକି ମଣିଷ ଖାଇବି ଦେଲା। ଏବେ ଯିବା ଛକ ଉପରକୁ। ଏପଟେ ବି ବସ୍ ଯିବା ଆସିବା କରୁଛି, ବଟ୍ ଛକ ଉପରୁ ମେ ବି ତାରାତାରିଣୀ ଯିବା। ତାରାତାରିଣୀ ଗଲେ ଆକ୍ଚୁଆଲି ହେବନି, ଆକ୍ଚୁଆଲି ଏପଟେ ରୁଟ୍ରେ ବସ୍ ମିଳିବନି। ତ ମୁଁ ଭାବୁଛି ବ୍ରହ୍ମପୁରକୁ ହିଁ ପଳେଇବି। ଏଠି ଅଛି 302 ନମ୍ବର ଆମ ବସ୍, ସେଇଥିରେ ବ୍ରହ୍ମପୁର ରେଲୱେ ଷ୍ଟେସନ ପଳେଇବା। ଏଇ କଲେଜରେ ମୋର ପଢ଼ୁଥିଲି। ମୁଁ ଫାଇନାଲି ପହଞ୍ଚିଗଲି ବିଜୁ ପଟ୍ଟନାୟକ ପାର୍କ ପାଖରେ। ଏବେ ଯିବା ଭିତରକୁ ବୁଲିବାକୁ, ସେ ଗୋଲେଇ ପଏଣ୍ଟ ପାଖକୁ, ମାଛମାନଙ୍କୁ ଦେଖିପାରିବେ।
ରହିତ ଦେଖୁ ଆମେ କେଟୋଟା।
ଭାଇ, ମାଛୁ। ଫିଲହାଲ ବ୍ରହ୍ମପୁର ମାର୍କେଟରେ ଅଛି, ଚାଲି ଚାଲି ହିଁ ଯାଉଛି। ଏଇଠୁ ରେଲୱେ ଷ୍ଟେସନ ରହିବ 2.5 କିଲୋମିଟର। ମାର୍କେଟ ଟିକେ ଏକ୍ସପ୍ଲୋର କରିଲେ ଭଲ। ଦେଖୁଛି ଖାଲି ମାର୍କେଟରେ କ'ଣ କ'ଣ ସବୁ ଅଛି। ମତଲବ ମାର୍କେଟଟା ଏକଦମ ଝାକାସ ହେଇଛି। 15 ପାଇଁ ସବୁ ଚାଲିଛି ରାଲି। ତ ମୁଁ ଫାଇନାଲି ମାର୍କେଟ ବୁଲିକି ପଳେଇ ଆସିଲି। ତିରଙ୍ଗା ରାଲି ଚାଲିଥିଲା। ତ ମୁଁ ଏବେ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ସେପଟେ ଅମୃତ ଭାରତ ଏକ୍ସପ୍ରେସ୍ ଛିଡ଼ା ହେଇଛି, ଆଉ କିଛି ସମୟ ପୂର୍ବରୁ ତା'ର କପଲିଂ ହେଉଥିଲା। ଏପଟେ ଫଲକନାମା ଏକ୍ସପ୍ରେସ୍ ଡିପାର୍ଚର ଷ୍ଟାର୍ଟ ହେଲା। ଆଉ 1 ନମ୍ବର ପ୍ଲାଟଫର୍ମରେ ଏବେ ରାଜ୍ୟରାଣୀ ଏକ୍ସପ୍ରେସ୍ ଆସିବ, ଯିବା କଟକ। 10-15 ମିନିଟ୍ ଲେଟ୍ ଅଛି।